ଅନ୍ତରାଜ୍ୟ ବାଘ ସ୍ଥାନାନ୍ତର କରି ବାଘ ବଂଶ ବୃଦ୍ଧି ପରିକଳ୍ପନାକୁ ଶକ୍ତ ଧକ୍କା। ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ସାତକୋଶିଆ ଖବର। 5-6 ମାସ ତଳେ କାହ୍ନାରୁ ଆସିଥିବା ମହାବଳ ମହାବୀରର ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ନୂଆଗଡ଼ ଫରେଷ୍ଟ ରେଞ୍ଜର ରାଇଗୁଡ଼ା ନୂଆଗଡ଼ ରାସ୍ତାର ଏକ ବୁଦାମୂଳରୁ ମହାବଳ ବାଘର ମୃତଦେହ ଠାବ କରାଯାଇଥିଲା। ସୁନ୍ଦରୀ କାଣ୍ଡ ଓ ମହାବୀରର ମୃତ୍ୟୁ ପରେ ସାତକୋଶିଆରେ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ଜରିଆରେ ବଂଶବୃଦ୍ଧି ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖିଛି ଏନ୍ଟିସିଏ।
ମରି ପଡ଼ିଛି ମହାବୀର। ଆଶାର କିରଣ ପାଲଟିଛି ନିରାଶାର ଛାଇ। ମଧ୍ୟପ୍ରଦେଶ କାହ୍ନାରୁ ସ୍ଥାନାନ୍ତର ହୋଇ ଜୁନ୍ 4ରେ ସାତକୋଶିଆ ଆସିଥିଲା 5 ବର୍ଷର ମହାବଳ। ନାଁ ରଖାଗଲା ମହାବୀର। କିଛିଦିନ ପରେ ବାନ୍ଧବଗଡ଼ରୁ ଆସିଲା ସୁନ୍ଦରୀ। ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ବାଘ ବଂଶ ବିସ୍ତାର କରିବା। ଆଉ ଦୁଇ ଯୋଡ଼ା ବାଘକୁ ଆଣିବା ପାଇଁ ମଧ୍ୟ ଯୋଜନା ହେଲା। କିନ୍ତୁ 6 ମାସ ଭିତରେ ଓଲଟି ଯାଇଛି ପୁରା ଯୋଜନା। ସୁନ୍ଦରୀ କାଣ୍ଡ ପରେ ମହାବୀର ମଲା। 14 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଜଙ୍ଗଲ ବିଭାଗର ରାଡାରରେ ଥିଲା ବାଘ, କିନ୍ତୁ ଅଚାନକ ଗାୟବ ହୋଇଗଲା। ଶେଷରେ ଦିନ 1ଟାରେ ଆସିଲା ମୃତ୍ୟୁ ଖବର।
14 ତାରିଖ around 1 PM mortality of T1 tiger जो କାହ୍ନାରୁ ଅଣାଯାଇଥିଲା, ତାକୁ ମର୍ଟାଲିଟି ରିପୋର୍ଟ କରାଯାଇଛି। ସେଇ ଟାଇଗରର ଯେଉଁ ସିଗ୍ନାଲ ଥିଲା, ଅପ୍ ଟୁ 10ଟା ପର୍ଯ୍ୟନ୍ତ ସେ ଲାଇଭ୍ ଥିଲା ଆଉ 11ଟା 12ଟା ଆସିଲେ ଗୋଟେ ବେଳେ ସେମାନେ ଯେତେବେଳେ ସିଗ୍ନାଲ ପାଇଲେ, ସେ ତାକୁ ଡେଥ୍ ସିଗ୍ନାଲ, ମର୍ଟାଲିଟି ସିଗ୍ନାଲ ଆସେ, ସେ ତାପରେ ଯାଇକି ସେ ଦେଖିଲେ ଆଉ ମୋ ଷ୍ଟାଫ୍ ବି ଗଲେ। ସୋ ଦେନ୍ ତାକୁ କାର୍କସ୍ ୱାଜ୍ ଫାଉଣ୍ଡ ଆଉଟ୍।
ମହାବଳ ବେକରେ ଘା ଯୋଗୁଁ ବାଘ ମରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କ୍ଷତଚିହ୍ନ 5 ଦିନର ପୁରୁଣା, ପୋକ ଲାଗି ରହିଥିଲା। ପ୍ରଶ୍ନ ଉଠୁଛି, 5 ଦିନ ହେଲା ବାଘ ଆଘାତ ପାଇଛି, ତଥାପି କିଏ କାହିଁକି ଜାଣିପାରିଲେନି? ଏନକ୍ଲୋଜରରେ ପ୍ରାୟ ମାସେ ରହିବା ପରେ ଜଙ୍ଗଲକୁ ଯାଇଥିଲା ମହାବୀର। ବେକରେ ରେଡିଓ କଲାର ଲାଗିଥିଲା, ଟ୍ରାକ୍ କରାଯାଉଥିଲା ତାର ଗତିବିଧି। କିନ୍ତୁ କେହି କେମିତି ବାଘ ଉପରେ ନଜର ରଖିପାରିଲେନି? ନା ସୁନ୍ଦରୀ ଉପରେ ଅଧିକ ଫୋକସ୍ ଥିବାରୁ ମହାବୀର ଉପରୁ ନଜର ହଟିଗଲା, ନା ବାଘ ଉପରେ ନଜର ରଖିବାକୁ ଜଙ୍ଗଲ ବିଭାଗ ପାଖରେ ନାହାନ୍ତି ବ୍ୟାଘ୍ର ବିଶେଷଜ୍ଞ।
ତାକୁ ଗୋଟେ ଏଠି ଘା ଅଛି ଅନ୍ the neck ଆଉ ତା ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ଠିକ୍, ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି।
ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପରେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ସାତକୋଶିଆ ଆସିଥିଲା ମହାବଳ ମହାବୀର। ଏତେ ଦୂରରୁ ବାଘ ସ୍ଥାନାନ୍ତର ଥିଲା ଦେଶରେ ପ୍ରଥମ। ପରେ ପରେ ଆସିଥିଲା ସୁନ୍ଦରୀ। ପ୍ରାକୃତିକ ଉପାୟରେ ବାଘ ବଂଶ ବୃଦ୍ଧି ପାଇଁ ଏହି ବାଘ ବାଘୁଣୀଙ୍କୁ ଓଡ଼ିଶା ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଦୁଇ ଯୋଡ଼ା ବାଘ ବାଘୁଣୀଙ୍କୁ ଅଣାଯିବାକୁ ଯୋଜନା ଥିଲା। କିନ୍ତୁ ମହାବଳର ମୃତ୍ୟୁ ଓ ସୁନ୍ଦରୀ କାଣ୍ଡ ପରେ ବ୍ୟାଘ୍ର ପ୍ରକଳ୍ପ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ବର୍ତ୍ତମାନ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ।
ଅନିଶ୍ଚିତତା ମଧ୍ୟରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶରୁ ଗୋଟିଏ ବାଘ ଓ ବାଘୁଣୀ ଅଣାଯାଇଥିଲା। ଗତକାଲି ମହାବଳ ବାଘ ମହାବୀରର ମୃତଦେହକୁ ଠାବ କରିଛି ବନ ବିଭାଗ। ବାଘ ବେକରେ ଘା ଯୋଗୁଁ ବାଘର ମୃତ୍ୟୁ ହୋଇଥିବା ସ୍ପଷ୍ଟୀକରଣ ଦେଉଛି ବନ ବିଭାଗ।
କିଛି ମାସ ହେବ ରାଜ୍ୟରେ ଜଙ୍ଗଲୀ ଜନ୍ତୁଙ୍କୁ ନେଇ ଅଶୁଭ ଖବର ଲଗାତାର ଆସୁଛି। କିଛିଦିନ ତଳେ ଢେଙ୍କାନାଳରେ ବିଦ୍ୟୁତ୍ ଆଘାତରେ 7 ଗଜରାଜଙ୍କ ଜୀବନ ଗଲା। ବରଗଡ଼ର ଦେବ୍ରିଗଡ଼ରେ ମହାବଳର ଶିକାର ହେଲା। ଏସବୁ ଘଟଣା ଜଙ୍ଗଲ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳର ମାନସ ମିଶ୍ର ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।